ଜୋଜିଲା ଟନେଲ ବର୍ତ୍ତମାନ ଏହା ଜମ୍ମୁ କାଶ୍ମୀରର ଜୀବନରେଖା ବା ଲାଇଫ୍ ଲାଇନ୍ ପାଲଟିବାକୁ ଯାଉଛି, ଯାହାର ବର୍ତ୍ତମାନ ସମୟରେ ଆପଣ ଜାଣୁଛନ୍ତି ଯେ ଯେମିତି ଏହାର କାର୍ଯ୍ୟ ଚାଲିଛି। ତେବେ ଏଇ ଜୋଜିଲା ଟନେଲକୁ ନେଇ ଅନେକ କଥା ରହିଛି ଆଉ ଏ ଜୋଜିଲା ଟନେଲ ଦ୍ୱାରା ଅନେକ ସମସ୍ୟାର ସମାଧାନ ହୋଇପାରିବ। ଆର୍ଥିକ କଥା କୁହନ୍ତୁ ବା ସାମରିକ ଦୃଷ୍ଟିକୋଣ କଥା କୁହନ୍ତୁ, ଏହି ଟନେଲ ମାଧ୍ୟମରେ ଅନେକ ଅନେକ ସମସ୍ୟା ଦୂର ହୋଇପାରିବ। ଯେଉଁ ଗମନାଗମନ ପାଇଁ ରାସ୍ତା ରହିଥିଲା ତାହା କମିଯିବ, ବ୍ୟବଧାନ କମିଯିବ ରାସ୍ତାର। ଆଉ ଗୋଟିଏ କଥା ହେଉଛି କି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଆପଣମାନେ ଜାଣିଛନ୍ତି ଯେ ଶୀତ ଦିନେ ଯେତେବେଳେ ପ୍ରବଳ ବରଫପାତ ହୁଏ, ସେହି ସମୟରେ ଯାତାୟାତ କରିବା କଷ୍ଟକର ହୋଇଯାଇଥାଏ, କିନ୍ତୁ ଏହି ଟନେଲ ଦ୍ୱାରା ସେ ସମସ୍ୟା ବି ଦୂର ହେବ। ଆମେ ଜାଣିଛୁ ଯେ 6 ମାସ କାଳ ଆମେ ଦେଖିଛୁ ଚିତ୍ର ଯେ କେମିତି ସମସ୍ୟାର ସାମ୍ନା କରିବାକୁ ପଡ଼େ, କିନ୍ତୁ ବର୍ତ୍ତମାନ ସମୟରେ ସେ ସମସ୍ୟା ଆଉ ରହିବନି। ଏ ହେଉଛି ଟନେଲର ଚିତ୍ର। ଏ ଟନେଲର କାର୍ଯ୍ୟ ଚାଲିଛି। ଜୀବନ ରେଖା କୁହାଯାଉଛି ଜମ୍ମୁ କାଶ୍ମୀରକୁ, କାରଣ ସାମରିକ ଦୃଷ୍ଟିକୋଣରୁ ସେନାକୁ ମଧ୍ୟ ଏହା ବେଶ ସହାୟକ ହୋଇପାରିବ। ତେବେ ଜମ୍ମୁ କାଶ୍ମୀର ଆଉ ଲେହ ଲଦାଖର ଲାଇଫ୍ ଲାଇନ୍ ପାଲଟିବ ଏଇ ଜୋଜିଲା ଟନେଲ। ଜମ୍ମୁ କାଶ୍ମୀରର ଶ୍ରୀନଗର ସହିତ ଲେହ ଲଦାଖକୁ ସଂଯୋଗ କରୁଥିବା ଏହି ଟନେଲ ଉଭୟ ପ୍ରତିରକ୍ଷା କୁହନ୍ତୁ ବା ଅର୍ଥନୈତିକ ଦୃଷ୍ଟିକୋଣ କଥା କୁହନ୍ତୁ, ଉଭୟ ପକ୍ଷରୁ ବେଶ ଗୁରୁତ୍ୱ ରଖୁଛି। ଆଉ ପ୍ରକଳ୍ପଟି ସମ୍ପୂର୍ଣ୍ଣ ହୋଇଗଲେ ସୋନମର୍ଗ ଆଉ କାଶ୍ମୀର ବହୁ ପର୍ଯ୍ୟଟନ ସ୍ଥଳୀକୁ ମଧ୍ୟ ଏହା ସଂଯୋଗ କରିବ, ଅର୍ଥାତ୍ ପର୍ଯ୍ୟଟକମାନେ ମଧ୍ୟ ଆସିକି ଆରାମରେ ଏଠାରେ ବୁଲି ପାରିବେ। ତେବେ ବର୍ତ୍ତମାନ ସମୟରେ ଯେମିତି ଆମେ ଆପଣଙ୍କୁ କହୁଥିଲୁ, ପର୍ଯ୍ୟଟକମାନଙ୍କ ପାଇଁ ବି ସୁବିଧା ହେବ, ଲେହ ଲଦାଖ ମଧ୍ୟ ସଂଯୋଗ କରିବ, ତ ଅନେକ ସମସ୍ୟାର ସମାଧାନ ହୋଇପାରିବ। ବିଶେଷ କରି ଯେଉଁ ସେନା ଯବାନ ରହିଛନ୍ତି ତାଙ୍କ ପାଇଁ ମଧ୍ୟ ଏହା ବେଶ କହିପାରିବା ଯେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଏ ଟନେଲ ସମ୍ପୂର୍ଣ୍ଣ ହେବା ପରେ ସେମାନଙ୍କ ପାଇଁ ରାସ୍ତା କମିଯିବ। ତେବେ କ'ଣ ରହିଛି ଏଇ ଜୋଜିଲା ଟନେଲ ସମ୍ପର୍କରେ ଆସନ୍ତୁ ବିସ୍ତୃତ ଭାବରେ ଆମେ ଜାଣିବା ବା ସେ ସମ୍ପର୍କରେ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ରଖିବୁ ଯେ କ'ଣ ରହିଛି ଜମ୍ମୁ କାଶ୍ମୀରରେ ଯେଉଁ ଜୀବନରେଖା କୁହାଯାଉଛି, ଏହା ଯେଉଁ ଜୋଜିଲା ଟନେଲ ତାର ତିଆରି ବର୍ତ୍ତମାନ ସମୟରେ ଚାଲିଛି। ଯେମିତିକି ତିଆରିର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ। ବର୍ଷ ତମାମ ଏହା ଲେହ ଲଦାଖକୁ ଯୋଡ଼ିବ। ବର୍ଷ ତମାମ ଏହା ଲେହ ଲଦାଖକୁ ଯୋଡ଼ିବ, ଯେମିତି ଆମେ ଆପଣଙ୍କୁ ପୂର୍ବରୁ ବି ସୂଚନା ଦେଉଥିଲୁ। ତେବେ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ଶୀତ ସମୟରେ ପ୍ରବଳ ବରଫପାତରେ ବି ଏଠାରେ ଯା ଆସ କରିହେବ। ଲେହ ଲଦାଖକୁ ବର୍ଷ ତମାମ ଆଉ ସମସ୍ୟା ରହିବନି, ଏଇ ଟନେଲ ଦ୍ୱାରା ଯୋଗାଯୋଗ ହୋଇପାରିବ, ଯୋଡ଼ି ହୋଇପାରିବ। ଶୀତ ସମୟରେ ଯେତେବେଳେ ପ୍ରବଳ ବରଫପାତ, ଯେଉଁ ସମୟରେ କି ଯିବା ଆସିବା ସମ୍ଭବ ହେଉନଥିଲା, ଏଇ ଟନେଲ ହେବା ପରେ ଯିବା ଆସିବା ସମ୍ଭବ ହୋଇପାରିବ। ତେବେ ଜୋଜିଲା ଟନେଲର ଲମ୍ବ ଯଦି ଆମେ ଦେଖିବା, ନଜର ପକାଇବା, ତାହେଲେ ତାହା ହେଉଛି 14.15 କିଲୋମିଟର। ଅର୍ଥାତ୍ ଯେଉଁଭଳି ଆମେ ଆଗରୁ ବି ଆଲୋଚନା କରୁଥିଲେ ଯେ ବ୍ୟବଧାନ ଦୂରତା କମିଯିବ। 9.5 ମିଟର ଏହା ହେଉଛି ଚଉଡ଼ା ଆଉ ଏହାର ଉଚ୍ଚତା ହେଉଛି 7.57 ମିଟର। ତେବେ এই ପ୍ରକଳ୍ପଟି ଯାହା ନିର୍ମାଣ କରାଯାଉଛି, ଲାଇଫ୍ ଲାଇନ୍ କୁହାଯାଉଛି ଜମ୍ମୁ କାଶ୍ମୀରର ଏ ପ୍ରକଳ୍ପଟିକି ଯଦି ଆମେ ଦେଖିବା ତାହେଲେ 6000 କୋଟି ଟଙ୍କା ଏଥିରେ ଖର୍ଚ୍ଚ ହେବ, ଯାହା ସୂଚନା ଆସୁଛି। ଏ ପ୍ରକଳ୍ପ ପାଇଁ 6000 କୋଟି ଖର୍ଚ୍ଚ କରାଯାଉଛି। ତେବେ ହାଇଦ୍ରାବାଦର Mega Engineering and Infrastructure Limited ହାତରେ ଏହି ନିର୍ମାଣ କାମ ରହିଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅଷ୍ଟ୍ରେଲିଆର ବୈଷୟିକ ଜ୍ଞାନକୌଶଳ ବ୍ୟବହାର ହେଉଛି ଏହି ଟନେଲ ନିର୍ମାଣରେ। ଆଉ ଗୋଟିଏ ଜିନିଷ ହେଉଛି ଯେ ସାମରିକ ଦୃଷ୍ଟିକୋଣରୁ ଜୋଜିଲା ଟନେଲ ସେନାକୁ ବିକଳ୍ପ ରାସ୍ତା ଦେବ। ଲଦାଖର କାର୍ଗିଲ ଜିଲ୍ଲାର ସୋନମାର୍ଗ ଆଉ ଦ୍ରାସ ମଧ୍ୟରେ ପାହାଡ଼ର ଛାତି ଚିରି ନିର୍ମାଣ ହେଉଛି ଏହି ଟନେଲ। ପ୍ରକଳ୍ପ ହେଲେ ସୋନମାର୍ଗ ଆଉ କାଶ୍ମୀରର ବହୁ ପର୍ଯ୍ୟଟନସ୍ଥଳୀ ବର୍ଷ ତମାମ ପର୍ଯ୍ୟଟକଙ୍କ ପାଇଁ ଖୋଲା ରହିବ। ନଭେମ୍ବରରୁ ମେ ଯାଏ ବର୍ଷର ପ୍ରାୟ 6 ମାସ ଏହି ଅଞ୍ଚଳ ଦେଇ ଯାତାୟାତ ସମ୍ଭବ ହୋଇନଥାଏ, କିନ୍ତୁ ଜୋଜିଲା ଗିରିପଥର ସେହି 15 କିଲୋମିଟର ବାଟରେ ଯିବା ଆସିବା ବି ବନ୍ଦ ହୋଇଯାଇଥାଏ 6 ମାସ ବର୍ଷର। କିନ୍ତୁ ବର୍ତ୍ତମାନ ଏ ଅଞ୍ଚଳକୁ ବର୍ଷ ତମାମ ଯୋଡ଼ିବା ପାଇଁ ତିଆରି ଚାଲିଛି ଜୋଜିଲା ଟନେଲ। ପ୍ରତିରକ୍ଷା ଦୃଷ୍ଟିରୁ ଲେହ ଲଦାଖ ଅଞ୍ଚଳରେ ଚୀନ ଆଉ ପାକିସ୍ତାନ ଭାରତୀୟ ସୀମାରେ ବି ବିପଦ ସୃଷ୍ଟି କରିଥାନ୍ତି। ତେବେ ଟନେଲ ଖୋଲିବା ପରେ ଭାରତ ଚୀନ ଆଉ ଭାରତ ପାକିସ୍ତାନ ସୀମା ନିକଟତର ହୋଇଯିବ, ଭାରତୀୟ ସେନା ପାଇଁ ଏହା ସହଜ ହେବ। ତେବେ ଏହାକୁ ନେଇ ଯେଉଁ ଇତିହାସ ରହିଛି ଜୋଜିଲା ଟନେଲକୁ, ଯେ ପଡ଼ୋଶୀ ପାକିସ୍ତାନ 1947, 1948 ମସିହାରେ ଏହାକୁ କବ୍ଜା କରିନେଇଥିଲା, ଅର୍ଥାତ୍ ସ୍ୱାଧୀନତାର ଠିକ୍ ପରେ ପରେ। ଆଉ ସେତେବେଳକୁ ଲେହ ଲଦାଖ ସହିତ ଯୋଗାଯୋଗ ବି ବିଚ୍ଛିନ୍ନ ହୋଇଥିଲା। ତେବେ ଅପରେସନ ବାଇସନ ଜରିଆରେ ଭାରତୀୟ ସେନା ଜୋଜିଲାକୁ ପୁଣି ନିଜ କବ୍ଜାକୁ ଆଣିଥିଲା। ଆଉ ଏବେ ଜୋଜିଲା ଟନେଲର ଯେଉଁ କାର୍ଯ୍ୟ ଚାଲିଛି, ଯାହାଦ୍ୱାରା କି 13 କିଲୋମିଟର ଖସି ଆସିବ ଦୂରତା, ଯେମିତି ଆମେ ଆଲୋଚନା କରୁଥିଲେ। ତେବେ ଜୋଜିଲା ଟନେଲ ସମ୍ପର୍କରେ ଆମେ ଆପଣଙ୍କୁ କିଛି ତଥ୍ୟ ଦେଉଥିଲୁ ଯେ ଆମର ଉଭୟ ପାର୍ଶ୍ୱରେ ଯେଉଁ ରହିଛନ୍ତି ଆମ ପଡ଼ୋଶୀ ଦେଶ, ଦୁଇ ପଡ଼ୋଶୀ ସବୁବେଳେ ସାମରିକ ଦୃଷ୍ଟିକୋଣରୁ ଆମେ ଏଇଥିପାଇଁ ଏହାକୁ ଗୁରୁତ୍ୱ ଦେଉଛୁ ଜୋଜିଲା ଟନେଲକୁ, କାରଣ ଆପଣମାନେ ଜାଣିଛନ୍ତି ଯେ ଟନେଲ ହେଲେ ଜମ୍ମୁ କାଶ୍ମୀରକୁ ଲେହ ଲଦାଖକୁ ଯୋଗାଯୋଗ ଗୋଟେ ପ୍ରକାର ମାନେ ସହଜ ହୋଇଯିବ, ବର୍ଷ ତମାମ ଯୋଗାଯୋଗ ହୋଇପାରିବ, ଲୋକମାନେ ଯିବା ଆସିବା କରିପାରିବେ। ଆଉ ବିଶେଷ କରି ସେନା ପାଇଁ ଏହା ସହଜ ହୋଇଯିବ, କାରଣ ଲେହ ଲଦାଖ କଥା କୁହନ୍ତୁ ବା ସୀମାରେ ସେନା କିଭଳି ଭାବରେ ସେମାନେ ଲଢ଼ୁଛନ୍ତି ଏବଂ ସେମାନେ ରାସ୍ତା ଯେହେତୁ ବରଫପାତ ହେଉଛି, ସେମାନେ ନାନା ଅସୁବିଧାର ସାମ୍ନା କରନ୍ତି। କିନ୍ତୁ ଏ ଟନେଲ ହେଲେ ଆମ ପାଇଁ ଆହୁରି ସହଜ ହୋଇଯିବ, ସେନା ପାଇଁ ଆହୁରି ସହଜ ହୋଇଯିବ ଏବଂ ସେମାନେ ଏହାଦ୍ୱାରା ସହଜରେ ଶତ୍ରୁର ସୀମାର ନିକଟତର ହୋଇପାରିବେ, ଶତ୍ରୁର ସାମ୍ନା କରିବାକୁ ଆମେ କହିପାରିବା ଯେ ବର୍ତ୍ତମାନ ସମୟରେ ଭାରତ ପ୍ରସ୍ତୁତ ରହିଛି। ତ ଯେଉଁ ନିର୍ମାଣ କାର୍ଯ୍ୟ ଚାଲିଛି ତାର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ କିଭଳି ଭାବରେ ଏହାକୁ ନିର୍ମାଣ କରାଯାଉଛି ଏବଂ ଯାହାକି ଅଷ୍ଟ୍ରେଲିଆର ଜ୍ଞାନକୌଶଳରେ ଏହାକୁ ନିର୍ମାଣ କରାଯାଉଥିବା ନେଇ ବୈଷୟିକ ଜ୍ଞାନକୌଶଳ ବ୍ୟବହାର ହେଉଛି ଅଷ୍ଟ୍ରେଲିଆର ଏହି ଟନେଲ ନିର୍ମାଣ କାର୍ଯ୍ୟରେ। ତେବେ ଜୋଜିଲା ଟନେଲ ପ୍ରୋଜେକ୍ଟ ଯେଉଁ ଚିତ୍ର ଆପଣ ବର୍ତ୍ତମାନ ସମୟରେ ଏଇ ଯେଉଁ ଚିତ୍ରକୁ ଦେଖୁଛନ୍ତି, ଏଇ କାର୍ଯ୍ୟ ବର୍ତ୍ତମାନ ସମୟରେ ଚାଲିଛି। ପାହାଡ଼କୁ ଚିରିକି ଏଇ ଟନେଲ ବା ରାସ୍ତା ତିଆରି କରାଯାଉଛି। ଏଇ ରାସ୍ତା ଲାଇଫ୍ ଲାଇନ୍ ସାଜିବ, ଆଉ ସମସ୍ୟା ରହିବନି। ଆମେ ଅନେକ କେବେ ଆମେ ସବୁବେଳେ ଏଇ କଥାଟି ଶୁଣି ଆସିଥାଉ ଯେ ବର୍ଷକ 6 ମାସ ଏଇ ରାସ୍ତା ବନ୍ଦ ରହିଥାଏ, କିନ୍ତୁ ଏବେ ଆଉ ରହିବନି ଏଇ ସମସ୍ୟା।